ସାମାଜିକ ଦୂରତା ରକ୍ଷା ଓ ଗହଳି ନ କରିବା ପାଇଁ ସରକାର ଓ ପ୍ରଶାସନ ତରଫରୁ କଡ଼ା କଟକଣା ରହିଥିବା ବେଳେ ଖୋଦ୍ ବାସୁଦେବପୁର ବଜାରରେ ପଦସ୍ଥ ଅଧିକାରୀମାନଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦକୁ ନେଇ ହୋଇଥିବା ଜନଗହଳି ଓ ସାମାଜିକ ଦୂରତା କଟକଣାକୁ ଦୃଷ୍ଟି ନ ଦେବା ପରି ପରିସ୍ଥିତି ଉପୁଜିବା ପାଇଁ ଦାୟୀ କିଏ? ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ କରୋନା ପାଇଁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ପାଇଁ ନିଜର ଜୀବିକା ହରାଇ ବସିଥିବା ଏହି ବ୍ୟବସାୟୀମାନଙ୍କ ଏହି ସମୟରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ପରି କାର୍ଯ୍ୟ ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ପ୍ରକାଶ ଥାଉକି, ଜାମୁଝାଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ କରାଯିବା ଉଦ୍ଦେଶ୍ୟରେ ସୋମବାର ବାସୁଦେବପୁର ବଜାରରେ ଥିବା ଜବରଦଖଲକାରୀ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଅଛି। ପ୍ରଶାସନ ପକ୍ଷରୁ ଆଗୁଆ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏଥି ସମ୍ପର୍କରେ ସୂଚନା ଦିଆଯାଇଥିଲା। ସ୍ଥାନୀୟ ପୌର ପ୍ରଶାସନ ପକ୍ଷରୁ ବାସୁଦେବପୁର ବଜାରକୁ 36 ଘଣ୍ଟିଆ ସଟଡାଉନ କରାଯାଇ ଏହି ଜବରଦଖଲ ଉଦ୍ଦେଶ୍ୟକୁ ବଳବତ୍ତର କରାଯାଇଅଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଧିକ ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଜବରଦଖଲ ଉଦ୍ଦେଶ୍ୟ ବେଳେ ଭଦ୍ରକ ଉପଜିଲ୍ଲାପାଳ, ବାସୁଦେବପୁର ତହସିଲଦାର, ବାସୁଦେବପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ହେଲେ ସମ୍ପ୍ରତି କରୋନା ମହାମାରୀ ପାଇଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଜବରଦଖଲ ଉଦ୍ଦେଶ୍ୟ ବେଳେ ତାହାର ବିପରୀତ ଦେଖିବାକୁ ମିଳିଥିଲା। କରୋନା ଜନିତ ବିପତ୍ତି ସମୟରେ ପ୍ରଶାସନ ଏଭଳି କାର୍ଯ୍ୟ ଉପୁଜିଥିବା ପରିସ୍ଥିତିକୁ ସାଧାରଣରେ ନାପସନ୍ଦ କରାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।